ନମସ୍କାର ଦର୍ଶକ ବନ୍ଧୁ, ସୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜୟନ୍ତ କୁମାର। ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ଖାସ୍ ଖବର ଉପରେ। ଆଜି ଆନ୍ତର୍ଜାତୀୟ ଯୋଗ ଦିବସର ଅଷ୍ଟମ ସଂସ୍କରଣ ଅବସରରେ ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ବିଭିନ୍ନ ସ୍ଥାନରେ ଯୋଗ ଦିବସ ପାଳିତ ହୋଇଥିଲା ବେଳେ ଏହି କାର୍ଯ୍ୟକ୍ରମ ଗୁଡ଼ିକର ସବୁ ବର୍ଗର ଲୋକ ଭାଗ ନେଇଥିବା ଜଣାପଡ଼ିଛି। ସାଇ ମନ୍ଦିର ଟ୍ରଷ୍ଟ, ଗାୟତ୍ରୀ ମନ୍ଦିର ପ୍ରାଙ୍ଗଣ, ରାୟଗଡ଼ା college, OMP camp, municipality town hall ଆଦି ସ୍ଥାନରେ ଯୋଗ ଶିବିର ବିଭିନ୍ନ ସଂଗଠନ ତରଫରୁ ଆୟୋଜିତ ହୋଇଥିଲା। ଓଏମ୍ପି କ୍ୟାମ୍ପରେ ଡିଆଇଜିପି ଶ୍ରୀ ବିଜୟ କୁମାର ଉପସ୍ଥିତ ରହି ଯୋଗ ମାନବ ସମାଜ ପ୍ରତି କେତେ ଆବଶ୍ୟକତା ରହିଛି ତାହା ଉପରେ ଦୃଷ୍ଟି ଆକର୍ଷଣ କରିଥିଲେ। ରାୟଗଡ଼ା କଲେଜରେ ଭିନ୍ନକ୍ଷମ ଯୋଗଗୁରୁ ରାମଚନ୍ଦ୍ର ବିଡ଼ିକାଙ୍କ ତତ୍ତ୍ୱାବଧାନରେ କଲେଜର ଛାତ୍ରଛାତ୍ରୀ ଓ ଅଧ୍ୟାପକମାନେ ଯୋଗ ଶିକ୍ଷା କରିଥିଲେ। 2014ରୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚେଷ୍ଟାରେ ସାରା ବିଶ୍ୱ ଏହି ଯୋଗକୁ ଆପଣାଇଥିଲା, ଯାହାକି ବର୍ତ୍ତମାନ ଏହି ଯୋଗ ଫଳରେ ଅନେକ ଲୋକ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ପାଇଁ ପାରୁଛନ୍ତି। ରାୟଗଡ଼ାରୁ ପ୍ରତାପ ପୁଆଲଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।